Hello friend, good morning. ଭିଡ଼ିଓଟି ଲେଟ୍ ପୋଷ୍ଟ ଯୋଗୁଁ କ୍ଷମା ମାଗୁଛି। ତ ଆପଣ ତ ଜାଣିଥିବେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ତ ସେଥିପାଇଁ ଅଲ୍ ଇଣ୍ଡିଆରେ ସମସ୍ତେ ପାଳୁଛନ୍ତି। ତ ଆମ ସୋସାଇଟି ମନ୍ଦିରରେ ବି ବହୁତ ବଢ଼ିଆ ଆକାରରେ ପାଳନ ହେଉଥିଲା ହୋମ ଯଜ୍ଞ ହେଇକି। ତାପରେ ଘରେ ଆମର ଇଭିନିଂରେ ଅଭିଜି ଆଉ ପିଲାମାନେ ମିଶିକି ଦୀପ ସଜାଡ଼ିକି ବାଲକୋନି ମାନଙ୍କରେ ଦୀପ ସବୁ ଲଗେଇକି ଥୋଇ ଦେଇଥିଲେ। ତାପରେ ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ କିଛି ରଙ୍ଗୋଲି ବଙ୍ଗୋଲି ପକେଇ ପାରିଲିନି। ମୋ ଦେହ ବହୁତ ଅସୁସ୍ଥ ଥିଲା। ତାପରେ ଘରେ ଟିକେ ପିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ଛଣା ପିଠା ମଧ୍ୟ ପ୍ରସ୍ତୁତ କରିଥିଲେ। ତାପରେ ସବୁ ପିଲାମାନେ ପିଠା ବନେଇକି, ତ ସନ୍ଧ୍ୟାବେଳେ ଟିକେ ଅଭିଜି ଆଉ ପିଲାମାନେ ସମସ୍ତେ ବାଣ ଫୁଟାଫୁଟି କରିଦେଇଥିଲେ। ବାଣ ଫୁଟେଇକି ବହୁତ ବଢ଼ିଆ ଆଗେ ସେଲିବ୍ରେସନ୍ କରିଥିଲେ। ତାପରେ ଢୋକଲା ଆଣିଥିଲେ ମଝିଆ ଭାଇ, ତ ପିଲାମାନେ ଆସିକି ମୋତେ ଦେଲେ, "ମମି, ଦେଖ, आपके लिए ଢୋକଲା ଲାଇ।" ମୁଁ ଖାଇକି ଟିକେ ଖୁସି ହେଇଯାଇଥିଲି। ତାପରେ ଅଭିଜି ସମସ୍ତଙ୍କୁ, ଘରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି, ତାପରେ ବର୍ତ୍ତନ ଫର୍ତ୍ତନ ଧୋଇକି ମୋ ପାଇଁ ଟିକେ କଫି ବନେଇଥିଲେ। ଆମେ ଦୁଇ ଜଣ ମିଶି କଫି ପିଇଥିଲୁ। ତ କଫିଟି ପିଇକି ଯାଇଥିଲୁ ଶୋଇବାକୁ। ତାପରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।